ବନ୍ଧୁଗଣ, ମହାଶିବରାତ୍ରି ଚଳିତ ବର୍ଷ ମାର୍ଚ୍ଚ 8 ଶୁକ୍ରବାରରେ ପାଳନ କରାଯିବ। ହିନ୍ଦୁ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଚଳିତ ବର୍ଷ ମହାଶିବରାତ୍ରିର ଖୁବ୍ ମହତ୍ତ୍ୱ ରହିଛି, କାରଣ ଚଳିତ ବର୍ଷ ଅନେକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। 300 ବର୍ଷ ପରେ ମହାଶିବରାତ୍ରିରେ ଏହି ବର୍ଷ ସର୍ବାର୍ଥ ସିଦ୍ଧି ଯୋଗ, ଶିବଯୋଗ, ସିଦ୍ଧ ଯୋଗ ଓ ଶ୍ରବଣ ନକ୍ଷତ୍ରର ଯୋଗ ହେବାକୁ ଯାଉଛି। ଏହାର ଅନେକ ମହତ୍ତ୍ୱ ରହିଛି। ଜ୍ୟୋତିଷଙ୍କ ମତ ଅନୁଯାୟୀ ମହାଶିବରାତ୍ରିରେ କିଛି ରାଶିଙ୍କୁ ଶୁଭ ଫଳ ମିଳିବା ସହ ସଫଳତା ପ୍ରାପ୍ତି ହେବ ଓ ଧନ ଲାଭ ମଧ୍ୟ ହେବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ଧନ ଲାଭ ହେବ ଏବଂ ସଫଳତା ପାଇବେ। ପ୍ରଥମେ ବୃଷ ରାଶି। ମହାଶିବରାତ୍ରିରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଉତ୍ତମ ଦିନମାନ ଆରମ୍ଭ ହେବାକୁ ଯାଉଛି। ଭଗବାନ ଶିବଙ୍କ କୃପାରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଏକ ବଡ଼ ଶୁଭ ଖବର ମିଳିବାକୁ ଯାଉଛି। ଦ୍ୱିତୀୟଟି ସିଂହ ରାଶି। ମହାଶିବରାତ୍ରି ଦିନ ଠାରୁ ସିଂହ ରାଶିଙ୍କ ପାଇଁ ମଧ୍ୟ ଉତ୍ତମ ଦିନ ଆରମ୍ଭ ହେବ। ସମସ୍ତ ଇଚ୍ଛା ପୂରଣ ହେବ। ମନପସନ୍ଦର ଚାକିରିଟିଏ ମିଳିବ। ପଦ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବାକୁ ଯାଉଛି। ତୃତୀୟଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଆର୍ଥିକ କ୍ଷେତ୍ର ମଜବୁତ ହେବ। ଧନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମ୍ପର୍କରେ ମଧୁରତା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନସମ୍ମାନ ବୃଦ୍ଧି ହେବ। ଶେଷରେ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ସମସ୍ତ ଇଚ୍ଛା ପୂରଣ ହେବ। ଟଙ୍କା ନିବେଶ ପାଇଁ ମଧ୍ୟ ଉତ୍ତମ ସମୟ। ଉତ୍ତମ ଚାକିରି ପ୍ରାପ୍ତି ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ମାଇ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।